ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ୟୁନିଟ୍ ବିଷୟରେ ଯେ ୟୁନିଟ୍ କ'ଣ। ତ ଆପଣମାନେ ତ ଅତି ଭଲ ଭାବରେ ୟୁନିଟ୍ ବିଷୟରେ ପରିଚିତ ଥିବେ, କାହିଁକି ନା ଆପଣଙ୍କ ଘରେ ପ୍ରତି ମାସରେ ବିଜୁଳି ବିଲ୍ ବା ଆମର ଇଲେକ୍ଟ୍ରିକ୍ ବିଲ୍ ଆସେ। ତ ସେଇଠି ଆପଣ ଇଲେକ୍ଟ୍ରିକ୍ ବିଲ୍ରେ ୟୁନିଟ୍ର ବି ଡିସ୍କସନ୍ ରହିଥାଏ ଏବଂ ୟୁନିଟ୍ର ଆଧାରରେ ହିଁ ଆପଣ ସେଠି ଇଲେକ୍ଟ୍ରିକ୍ ବିଲ୍ କାଲକୁଲେଟ୍ ହେଇକରି ଆସିଥାଏ। ଯଦି ଆପଣ ୟୁନିଟ୍ ବିଷୟରେ ଜାଣିନାହାନ୍ତି, ତେବେ ଆପଣମାନେ ଜମା ବୁଝିପାରିବେନି ଯେ ମୋର ଇଲେକ୍ଟ୍ରିକ୍ ବିଲ୍ କେତେ କଟୁଛି, କମ୍ କଟୁଛି ନା ବେଶୀ କଟୁଛି। ତ ଏଇ ବିଷୟରେ ପୁରା ଭଲ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ପୁରା ଭଲ ଭାବରେ ବୁଝିଯିବେ ଯେ ଆପଣଙ୍କ ଘରେ ଏତେ ଇଲେକ୍ଟ୍ରିକ୍ ବିଲ୍ ବେଶୀ ବା କମ୍ କାହିଁକି ଆସୁଛି, ଏହାର କାରଣ କ'ଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବେ ଦେଖନ୍ତୁ, ଆମେ କ'ଣ କରିବା ନା ଏଠି ଲେଖିଦେବା 1 ୟୁନିଟ୍। 1 ୟୁନିଟ୍ଟା କେତେ? 1 ୟୁନିଟ୍ ହେଉଛି ଆମର 1000 ୱାଟ୍ ଆୱାର। ଠିକ୍ ଅଛି, 1 ୟୁନିଟ୍ ହେଉଛି 1000 ୱାଟ୍ ଆୱାର। ତ ୟାକୁ ଆମେ ଲେଖିପାରିବା, 1000 ୱାଟ୍ ଆୱାରକୁ ଲେଖିପାରିବା 1 କିଲୋ ୱାଟ୍ ଆୱାର। ଠିକ୍ ଅଛି, ତ ଏଇଠି ହଜାରଟାକୁ ଏଠି 1K ବୋଲି ଇଣ୍ଡିକେଟ୍ କରାଯାଇଛି। ଯଦି ଆପଣମାନେ କଲେଜ ବା 11 12 ପଢ଼ିଥିବେ, ତ ସେଠି ଏଇ ଜିନିଷଟା ପଢ଼ିଥିବେ, ହଜାରକୁ 1K। କିମ୍ବା ଆମେ ଏବେ ତ ନିଶ୍ଚିତ ଭାବରେ ଆପଣମାନେ ୟୁଟ୍ୟୁବ୍ ଦେଖିକି ଜାଣିପାରୁଥିବେ, ଯେମିତି ସବସ୍କ୍ରାଇବର 1000 ହେଲେ 1K ବୋଲି ଲେଖାଯାଏ, ହଁ କି ନାହିଁ? ତ ହଜାରଟାକୁ 1K ବୋଲି ଇଣ୍ଡିକେଟ୍ କରାଗଲା, 1 କିଲୋ ୱାଟ୍ ଆୱାର ଯେଉଁ ଲେଖିଲେ ଆମେ, ତ 1K ଜାଣିପାରିଲେ ହଜାରଟା। ଆଉ ଡବ୍ଲୁଟାକୁ କ'ଣ ନା ଏଠି ଲେଖାଯାଏ ପାୱାର। ଡବ୍ଲୁ ହେଉଛି ପାୱାର। ଆଉ ଏଚ୍ ରହିଲା, ଏଚ୍ଟା ହେଉଛି time in hour, time in hour. ତ ଏବେ ଦେଖନ୍ତୁ, ଏଠି ଡବ୍ଲୁକୁ କ'ଣ ପାୱାର ବୋଲି କୁହାଯାଇଛି ନା, ତ ଡବ୍ଲୁ ହେଉଛି ପାୱାର। ତ ପାୱାରର ଏଠାରେ ତାତ୍ପର୍ଯ୍ୟ କ'ଣ ରହିଛି? ତ ଇଲେକ୍ଟ୍ରିରେ ଯଦି କହିବା, ପାୱାରର କ'ଣ ତାତ୍ପର୍ଯ୍ୟ ରହିଛି? ଯେମିତିକି ଘରେ ଆମେ କ'ଣ ବିଭିନ୍ନ ପ୍ରକାରର ଏ ଯେଉଁ ଇଲେକ୍ଟ୍ରିକ୍ ଉପକରଣ ସବୁ ଘରେ ଲାଗିଥାଏ ବା ବ୍ୟବହାର କରିଥାଉ, ଯେମିତି ବଲ୍ବ ଲାଗିଥାଏ, ଫ୍ୟାନ୍ କିମ୍ବା କୁଲର୍, ଟିଭି, ଆଇରନ୍, ଏସବୁ ଘରେ ନିଶ୍ଚିତ ଭାବରେ ସବୁ ବ୍ୟବହାର କରାଯାଇଥାଏ। ତ ସେମାନଙ୍କର ସବୁ ଅଲଗା ଅଲଗା ପାୱାର ରହିଥାଏ, ସେମାନଙ୍କର ଅଲଗା ଅଲଗା କ୍ଷମତା ରହିଥାଏ। ଯେମିତିକି ଟିଭିର ଇଲେକ୍ଟ୍ରିକ୍ କାପାସିଟି ଗ୍ରହଣ କରିବାର କ୍ଷମତା ଯେତିକି, ଗୋଟେ ଫ୍ୟାନ୍ର ତା ପାଖରୁ ଅଧିକା କିମ୍ବା କମ୍ ହେଇଥାଇପାରେ। କିମ୍ବା ଗୋଟେ ଲାଇଟ୍ ଜଳୁଛି, ବଲ୍ବ ତାର କ୍ଷମତା ଅଲଗା, କିମ୍ବା ଆମେ ଘରେ ଗ୍ରାଇଣ୍ଡର ଚଲାଉଛୁ କିମ୍ବା ଇଣ୍ଡକ୍ସନ୍ ମେସିନ୍ ଚଲାଉଛୁ, ସବୁ ଉପକରଣର ମାନେ ବିଦ୍ୟୁତ ଶକ୍ତି ଗ୍ରହଣ କରିବା ବା ବିଦ୍ୟୁତ ଖର୍ଚ୍ଚ କରିବାର କ୍ଷମତା ଅଲଗା ଅଲଗା ହୋଇଥାଏ, ଯାହାକୁ ଆମେ ପାୱାର ବୋଲି କହୁଛୁ। ତେବେ ପାୱାର ହେଉଛି ବିଦ୍ୟୁତ ଶକ୍ତି ଗ୍ରହଣ କରିବାର କ୍ଷମତା। ଯେମିତିକି କହିଲି ଯେ ସବୁ ଉପକରଣ ଗୁଡ଼ିକର କ୍ଷମତା ଅଲଗା ଅଲଗା ରହିଛି, ଠିକ୍ ଅଛି, ଯାହାକୁ ଆମେ ପାୱାର ବୋଲି କହିଥାଉ ବା ବିଦ୍ୟୁତ ଶକ୍ତି କହିଥାଉ। ତା ସହିତ ସମ୍ବନ୍ଧିତ ହେଉଛି ଏଇ ଜିନିଷ। ତ ଏଇଠି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ ଯେ 1 ୟୁନିଟ୍ ହେଉଛି 1 କିଲୋ ୱାଟ୍ ଆୱାର। ତ ଡବ୍ଲୁର ଅର୍ଥ ହେଲା ପାୱାର ବା ବିଦ୍ୟୁତ ଶକ୍ତି ଖର୍ଚ୍ଚ କରିବାର ଗୋଟେ କ୍ଷମତା। ଆଉ ଏଚ୍ ହେଉଛି ଆୱାର ବା ଟାଇମ୍ ଇନ୍ ଆୱାର ବା ଘଣ୍ଟାରେ ସମୟଟାକୁ ଏଠି ଘଣ୍ଟାରେ ଲେଖାଯାଇଛି। ତେବେ ଆପଣମାନେ ଏଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ 1 ୟୁନିଟ୍ର ଅର୍ଥ କ'ଣ। ଠିକ୍ ଅଛି, 1 ୟୁନିଟ୍ର ଅର୍ଥ କ'ଣ? ଧରାଯାଉ ବା ଯଦି ଆପଣଙ୍କ ଘରେ 1000 ୱାଟ୍ର ଯେକୌଣସି ଗୋଟେ ଉପକରଣ ରହିଛି, ଠିକ୍ ଅଛି, ତ ଯେକୌଣସି ଉପକରଣ 1000 ୱାଟ୍ର ରହିଛି, ତ 1000 ୱାଟ୍ର ନା, ତ ଆଉ ସେ 1000 ୱାଟ୍ର ଉପକରଣଟି କଣ୍ଟିନ୍ୟୁ ଚାଲିଲା କେତେ ସମୟ ନା ଗୋଟେ ଘଣ୍ଟା, 1 ଆୱାର ହେଲା। ଗୋଟେ ଘଣ୍ଟା ଚାଲିବା ଫଳରେ କ'ଣ ହେବ ନା ଆପଣଙ୍କର 1 ୟୁନିଟ୍ ବିଜୁଳି ଖର୍ଚ୍ଚ ହେବ।
ଠିକ୍ ଅଛି, ଏଇ ଜିନିଷଟା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଯେ ଆପଣଙ୍କ ଘରେ ଯେକୌଣସି ଉପକରଣ ଥାଉ ନା କାହିଁକି, ଯଦି ସେ ଉପକରଣ 1000 ୱାଟ୍ର ଅଛି ଆଉ ସେଇଟା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚାଲେ, ତାହେଲେ ଆମର କେତେ ୟୁନିଟ୍ ବିଜୁଳି ଖର୍ଚ୍ଚ ହେଉଛି ନା 1 ୟୁନିଟ୍ ବିଜୁଳି ଖର୍ଚ୍ଚ ହେଉଛି। ଏଇଟା ମଧ୍ୟ ଜରୁରୀ ନୁହେଁ ବା ଆବଶ୍ୟକ ନୁହେଁ ଯେ ଆପଣ ଭାବୁଥିବେ ଯେ ଖାଲି 1000 ୱାଟ୍ର ହିଁ କେବଳ ଆପଣଙ୍କ ଘରେ ଜିନିଷ ଥିବ, ତ ସେମିତି କିଛି ନୁହେଁ। ତ ଏବେ ଚାଲନ୍ତୁ ଆମେ ଏଇ ଜିନିଷଟିକୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଠିକ୍ ଅଛି, ତ ଧରାଯାଉ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଘରେ ଆମର ଫ୍ୟାନ୍ ଆଉ ବଲ୍ବ ଏଗୁଡ଼ା ତ ନିଶ୍ଚିତ ଭାବରେ ସବୁଦିନ ଚାଲୁଥାଏ। ତ ଧରାଯାଉ ଆପଣଙ୍କ ଘରେ ଏ ଯେଉଁ LED bulb ଗୁଡ଼ାକ 10 ୱାଟ୍ର ଧରାଯାଉ 5ଟା ବଲ୍ବ ଜଳୁଛି, ତାହେଲେ 10 ୱାଟ୍ର 5ଟା ବଲ୍ବ ମାନେ କେତେ ହେଲା? 50 ୱାଟ୍। ଠିକ୍ ଅଛି, କେତେ ହେଲା? 50 ୱାଟ୍। ଆଉ ସେଇଭଳିଆ ଆମର ଯେଉଁ ପୁରୁଣା ବଲ୍ବ ଗୁଡ଼ାକ ଆପଣମାନେ ଜାଣିଥିବେ, ଯେଉଁ ୟେଲୋ ଲାଇଟ୍ ଗୁଡ଼ାକ ଜଳେ, ତ ସେଗୁଡ଼ାକ ଗୋଟେ ଗୋଟେ ବଲ୍ବ ତ 100 ୱାଟ୍ର ହେଇଥାଏ। ତ ସେଇଟା ଧରାଯାଉ ଗୋଟେ ବଲ୍ବ ଜଳୁଛି 100 ୱାଟ୍ ନା। ତାପରେ ଆଉ ଧରାଯାଉ ଫ୍ୟାନ୍, ଫ୍ୟାନ୍ ତ ନିଶ୍ଚିତ ଭାବରେ ସବୁଦିନେ, ଶୀତ ଦିନ ଛାଡ଼ିଦେଲେ ସବୁଦିନ ପ୍ରାୟ ଫ୍ୟାନ୍ ବୁଲୁଛି। ତ ଧରାଯାଉ ଆପଣଙ୍କ ଘରେ 50 50 ୱାଟ୍ର ତିନିଟା ଫ୍ୟାନ୍ ବୁଲୁଛି, ତ କେତେ ୱାଟ୍ ହେଇଗଲା? 150 ୱାଟ୍। ତ ଏବେ ଆମେ କ'ଣ କରିବା ତାହେଲେ ନା, ଏଇ ଯେଉଁ ଏତିକି ଜିନିଷ ଆମ ଘରେ ୟୁଜ୍ ହେଉଛି ନା ବା ଏତିକି ଉପକରଣ ଚାଲୁଛି ଡେଲି, ତ ଆମେ ଏଇ ଯେଉଁ ପାୱାର ଗୁଡ଼ାକୁ କ'ଣ କରିବା? ମିଶାଇ ଦେବା। ଠିକ୍ ଅଛି, ତାହେଲେ ଆମେ ଏଠି ବାହାର କରିଦେବା ଟୋଟାଲ ପାୱାର। ଟୋଟାଲ ପାୱାର ତାହେଲେ କେତେ ଆସୁଛି? ଏଇଟା ହେଉଛି 50 ପ୍ଲସ୍ ଏଠି 100 ପ୍ଲସ୍ ଏଇଟା କେତେ ଆସୁଛି? 150। ତାହେଲେ ସବୁ ମିଶାଇଦେବା, କେତେ ହେବ? ସବୁ ମିଶାଇଦେବା ପରେ ଏଇଟା ହେଇଯିବ 100, 200, 50, 50, 300 ୱାଟ୍। ତାହେଲେ ଆପଣଙ୍କ ଘରେ 300 ୱାଟ୍ର କ'ଣ ଜିନିଷ ବ୍ୟବହାର ହେଉଛି, ଠିକ୍ ଅଛି, ବା ଉପକରଣ ଚାଲୁଛି। ତ ଧରାଯାଉ ଦିନ ସାରାରେ ବା 24 ଘଣ୍ଟାରେ ଆପଣଙ୍କର ଏ ଉପକରଣ ଗୁଡ଼ିକ କେତେ ସମୟ ଚାଲୁଛି? 15 ଘଣ୍ଟା। ଠିକ୍ ଅଛି, ତାହେଲେ କେତେ ସମୟ ଚାଲିଲା ନା 15 ଘଣ୍ଟା। 300 ୱାଟ୍ର ଉପକରଣ ଲାଗିଛି ଆପଣଙ୍କ ଘରେ ଆଉ ସେଇଟା 24 ଘଣ୍ଟାରେ ତିନି ମାନେ 15 ଘଣ୍ଟା ଆପଣଙ୍କର ୟୁଜ୍ ହେଉଛି। ତାହେଲେ ଏଠି ଟୋଟାଲ ପାୱାର ହେଇଗଲା ଆମର 300 ୱାଟ୍। ତାହେଲେ ଗୋଟେ ଦିନରେ ଆମର କେତେ ଘଣ୍ଟା ଏଇସବୁ ଉପକରଣ ଗୁଡ଼ିକ ଚାଲୁଛି ନା 15 ଘଣ୍ଟା। ତ 15 ଘଣ୍ଟା ଉପକରଣ ଗୁଡ଼ିକ ଚାଲୁଛି, ତ ଆମେ କ'ଣ କରିବା? ଏଇ 300 ୱାଟ୍କୁ 15ରେ ଗୁଣନ କରିଦେବା। 300 ୱାଟ୍ ଗୁଣନ 15, ତାହେଲେ ଏଇଟା ଆମର କେତେ ବାହାରିବ? 15 ତିରି 45 ଆଉ 00 ୱାଟ୍ ଆୱାର ହେଲା। ତ ଡବ୍ଲୁଟା ଏଠି ତ 300 ୱାଟ୍ଟା ଏଠି ୱାଟ୍ ଲେଖା ହେଲା, ଆଉ 15ଟା କ'ଣ ଆୱାରରେ, ତ ଏଠି ଏଚ୍ ଲେଖା ହେଲା। ତାହେଲେ 4500 ୱାଟ୍ ଆୱାର ଆମର ବିଜୁଳି ଖର୍ଚ୍ଚ ହେଉଛି ଗୋଟେ ଦିନରେ। ତାହେଲେ ଏବେ ଆମେ କ'ଣ କରିବା ନା ମାସକର ହିସାବ କରିବା। ତାହେଲେ ଗୋଟେ ମାସ ଧରାଯାଉ 30 ଦିନ ନା, ତ 30 ଦିନରେ ତାହେଲେ କ'ଣ କରିବା? ଏଇ 4500 ୱାଟ୍ ଆୱାର ଗୁଣନ 30 କରିଦେବା। ତାହେଲେ କେତେ ବାହାରିବ ଯେ ଏଇଟା ଦେଖନ୍ତୁ, 3 ପଞ୍ଚା 15, 4 ତିରି 12, 1 13, ତାହେଲେ 135, ତାପରେ ତିନିଟା ଜିରୋ ବସେଇଦେଲେ ନା, ଏତିକି ୱାଟ୍ ଆୱାର ବାହାରିବ ଗୋଟେ ମାସର। ଠିକ୍ ଅଛି, ଗୋଟେ ମାସରେ ତାହେଲେ ଆମର 1,35,000 ୱାଟ୍ ଆୱାର ବିଜୁଳି ଖର୍ଚ୍ଚ ହେଉଛି। ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ କେତେ ବାହାରିଲା ଆମର? 1,35,000 ୱାଟ୍ ଆୱାର ବାହାରିଲା ନା। ତ ୟାକୁ ଆମେ ସିମ୍ପଲି କ'ଣ କରିବା ନା 1000 ସାଙ୍ଗରେ ଗୁଣନ କରିଦେବା ଆଉ ଡିଭାଇଡ଼ ବି କରିଦେବା। କ'ଣ ପାଇଁ ନା ଯେମିତି ଆମେ ଜାଣିଛୁ କେତେ ଯେ 1 ୟୁନିଟ୍ ହେଉଛି ଆମର 1000 ୱାଟ୍ ଆୱାର ନା। ତ ଆମେ ଏବେ କ'ଣ କରିବା? ଏତିକିକୁ 1000 ସାଙ୍ଗରେ ଗୁଣନ କରିଦେବା ଆଉ 1000 ସାଙ୍ଗରେ ଡିଭାଇଡ଼ ବି କରିଦେବା। ତ ଏବେ କ'ଣ କରିବା ନା କଟା ଛଟା କରିଦେବା, ଯେମିତି କରାଯାଏ ନା। ତ ଆମେ କ'ଣ କରିବା? ଏଇ ଜିନିଷଟାକୁ ଏହା ସାଙ୍ଗରେ କଟାକଟି କରିଦେବା। ଠିକ୍ ଅଛି, ଏଠି କେତେଟା ଜିରୋ ଅଛି? ତିନିଟା ଜିରୋ। ଏଠି ବି ତିନିଟା ଜିରୋ ଅଛି, କାଟିଦେଲେ। ତ ଏହାକୁ ଆମେ ଏବେ କେତେ ଲେଖିପାରିବା ଯେ 135 ହଜାରେ, ହେଲେ ହଜାରେ ହେଉଛି ଆମର 1K ନା, 1K। ତାହେଲେ 1K, ତାହେଲେ ଏଇଟା ଆମର ୱାଟ୍ ଆୱାରରେ ଅଛି, ଏଇଟା ୱାଟ୍ ଆୱାରରେ, ଏଇଟା ୱାଟ୍ ଆୱାରରେ ରହିବ। ତ ଏଇଟା ଆମର ହେଇଗଲା 135 କିଲୋ ୱାଟ୍ ଆୱାର। ତାହେଲେ ଆଉ କିଲୋ ୱାଟ୍, 135 କିଲୋ ୱାଟ୍ ମାନେ ଏଇଟା କେତେ ହେବ? 135 ୟୁନିଟ୍। ଠିକ୍ ଅଛି। ଯେମିତି ମୁଁ ପ୍ରଥମରୁ କହିଥିଲି, 1 କିଲୋ ୱାଟ୍ ଆୱାର ହେଉଛି 1 ୟୁନିଟ୍, ତ 135 କିଲୋ ୱାଟ୍ ଆୱାରଟା ହେବ ଆମର 135 ୟୁନିଟ୍। ତାହେଲେ କ'ଣ ହେଉଛି ନା ଆମର ମାସକୁ 135 ୟୁନିଟ୍ ବିଜୁଳି ଖର୍ଚ୍ଚ ହେଇଛି। ତ ସେଇ ଅନୁସାରେ ଆମର ବିଜୁଳି ବିଲ୍ ଆସୁଛି। ଯେଉଁ ମାସରେ ଆମେ ଯେମିତି ବିଜୁଳି ଖର୍ଚ୍ଚ କରିଥିବା, ସେଇ ହିସାବରେ ଆମର ବିଲ୍ ଆସିଥାଏ। ଯେମିତି ସବୁ ଏରିଆରେ ତ ସମାନ ନୁହଁ ବିଜୁଳି ବିଲ୍। ଯେମିତି ୟୁନିଟ୍ ପିଛା କେଉଁ ଷ୍ଟେଟ୍ ୱାଇଜ୍ ହେଇଥାଏ କିମ୍ବା କେମିତି ଯେଉଁ ଜାଗାର ଯେମିତି ୟୁନିଟ୍ ପିଛା ଦାମ ଥିବ। ଧରାଯାଉ କେଉଁଠି 3 ଟଙ୍କା ଥାଏ ତ କେଉଁଠି 3.5, 4, 4.5, 5 ଟଙ୍କା, ଏଇଭଳିଆ ଦାମ ସବୁ ଅଲଗା ଅଲଗା ୟୁନିଟ୍ ପିଛା ଦାମ ହେଇଥାଏ। ଧରାଯାଉ ଆପଣଙ୍କର 5 ଟଙ୍କା ୟୁନିଟ୍ ପିଛା ଆସୁଛି, ଠିକ୍ ଅଛି। ତାହେଲେ 135 ୟୁନିଟ୍ ଖର୍ଚ୍ଚ ହେଇଛି ମାସକୁ। ଯଦି ଏକ ୟୁନିଟ୍କୁ 5 ଟଙ୍କା ହିସାବରେ ଯଦି ଆପଣଙ୍କ ସେପଟେ ଆସୁଥିବ, ତାହେଲେ କ'ଣ କରିବା ଯେ 135ରେ ଆମେ 5 ଗୁଣନ କରିଦେବା। ଠିକ୍ ଅଛି। ତାହେଲେ ଏଇଟା କେତେ ବାହାରିବ? 5 ପଚା 25, 5 3 15, 16, 17, 7, 5 5 1, 600। ତାହେଲେ ଏଇଟା କେତେ ବାହାରିଲା? 675। ଆଉ ଏଇଟା ହେଉଛି ଟଙ୍କା। ତାହେଲେ ଆପଣଙ୍କର 135 ୟୁନିଟ୍କୁ, ଗୋଟେ ମାସର 135 ୟୁନିଟ୍କୁ ଆସୁଛି 675 ଟଙ୍କା। ତ ଏଇଭଳି ଭାବରେ ଆମର ବିଲ୍ ସବୁ ହିସାବ ହେଇକି ଆସିଥାଏ। ତ ଆଶା କରୁଛି ଆପଣମାନେ ପୁରା ଭଲ ଭାବରେ କେମିତି ଆପଣଙ୍କ ଘରେ ବିଜୁଳି କେମିତି ଖର୍ଚ୍ଚ କରୁଛନ୍ତି ବା କେମିତି ଖର୍ଚ୍ଚ ହେଉଛି ଆଉ ସେଇ ହିସାବରେ କେମିତି ବିଜୁଳି ବିଲ୍ ଆସୁଛି, କମ୍ ଆସୁଛି ନା ବେଶୀ ଆସୁଛି, ତ ନିଶ୍ଚିତ ଭାବରେ ଭଲ ଭାବରେ ବୁଝି ଯାଇଥିବେ। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।